ଯେ ମାଲକାନଗିରି ଦୁର୍ଗମ ଅଞ୍ଚଳ ଯେଉଁ ଚିତ୍ରକୋଣ୍ଡା ରହିଥିଲା, ସେଠି ମଧ୍ୟ କଂଗ୍ରେସର ପ୍ରାର୍ଥୀ, ଜିଲ୍ଲା ପରିଷଦ ପ୍ରାର୍ଥୀ ମଧ୍ୟ ବିଜୟ ହାସଲ କରୁଛନ୍ତି, ଯାହା ସୂତ୍ର ଆସୁଛି ଏବଂ ଗ୍ରାଉଣ୍ଡ ଜିରୋରୁ ମଧ୍ୟ ଖବର ଆସୁଛି। ସେଠି କଂଗ୍ରେସର ପ୍ରାର୍ଥୀ ବିଜୟ ହାସଲ କରୁଛନ୍ତି, ଚିତ୍ରକୋଣ୍ଡା ଜିଲ୍ଲା ପରିଷଦ ଜୋନ୍ର 7ର ବିଜୟ ହାସଲ କରୁଛନ୍ତି। ଏବଂ ଏହାର ଭିତରେ ଆଉ କିଛି ମଧ୍ୟ ଟ୍ରେଣ୍ଡ ଆସିବ ଏବଂ ଇଏ ୱିନିଂ ଫିଗର ମଧ୍ୟ ଆଉ କିଛି ସମୟ ପରେ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ ଆସିବ। ଓମ୍ ବାବୁ, ଆମେ ଦେଖିଲୁ ଯେତେବେଳେ ଯେଉଁଠି ଆପଣ ବିପର୍ଯ୍ୟୟ ସମ୍ମୁଖୀନ ହୁଅନ୍ତି, ସେତେବେଳେ ଆପଣ ଷ୍ଟ୍ରାଟେଜି ପରିବର୍ତ୍ତନ କରନ୍ତି। ଆମେ ଦେଖିଛୁ, ଆପଣ ପ୍ରଥମେ ଦେଖିଲୁ ଯଦି ମୟୂରଭଞ୍ଜକୁ ଆପଣ ଦେଖିବେ, ସେଠି ଅରୁଣ ସାହୁଙ୍କୁ ଆପଣ ଦାୟିତ୍ୱ ଦେଇଥିଲେ। ଅରୁଣ ସାହୁ ଯେତେବେଳେ ବିବାଦ ଘେରକୁ ଆସିଲେ ଏବଂ ତାଙ୍କର ପ୍ରଦର୍ଶନ ଠିକ୍ ନ ରହିଲା, ଆପଣ ସାଙ୍ଗେ ସାଙ୍ଗେ ପ୍ରଣବ ପ୍ରକାଶ ଦାସକୁ ସେଠି ଟେଷ୍ଟ କରିବା ପାଇଁ ନେଲେ ଏବଂ ସେ ମଧ୍ୟ ବାଜିମାତ କରୁଛନ୍ତି। ଇଏ ପ୍ରକୃତରେ ନୂଆ ନୂଆ ଷ୍ଟ୍ରାଟେଜି ବିଜୁ ଜନତା ଦଳ ପାଇଁ ଗୋଟେ ଭଲ ସାବ୍ୟସ୍ତ ହେଉଛି।
ଦେଖନ୍ତୁ, ଗୋଟେ ରାଜନୈତିକ ଦଳ ପାଇଁ ସବୁବେଳେ ସଫଳ ରଣନୀତି କରିବାଟା ହିଁ ଆବଶ୍ୟକ ପଡ଼ିଥାଏ, ଯେଭଳି ଭାବରେ ସାଙ୍ଗଠନିକ ଶକ୍ତି ଦୃଢ଼ ହୋଇପାରିବ। ଯେତେବେଳେ ଆମେ ଅନୁଭବ କଲୁ 2017 ମସିହାରେ ମୟୂରଭଞ୍ଜର ଆମର ମାନେ ପରାଜୟ ବରଣ କରିଥିଲୁ, ତାପରେ 19 ନିର୍ବାଚନରେ ମଧ୍ୟ ଦେଖିଲୁ ଯେ ଏମ୍ପି ସେଠୁ ଭାରତୀୟ ଜନତା ପାର୍ଟିରୁ ବିଜୟ ହେଲେ। ତାପରେ ଦଳୀୟ ନିଷ୍ପତ୍ତି ନେଇ ମାନ୍ୟବର ସଭାପତି ଦଳର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଲେ ଏବଂ ଯାହାଙ୍କୁ ଦାୟିତ୍ୱ ଦେଲେ ଆମର ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ, ଆଜି ଆମେ ଦେଖିପାରୁଛେ, ସମସ୍ତେ ଉପଲବ୍ଧି କରିପାରୁଛେ, ମୟୂରଭଞ୍ଜରେ ଯାହା 49ଟି ସିଟ୍ରୁ 46ଟି ଥିଲା ଭାରତୀୟ ଜନତା ପାର୍ଟିର, ବର୍ତ୍ତମାନ 49ରୁ 49 ସିଟ୍ରେ ଆମ ବିଜୁ ଜନତା ଦଳ ଲିଡ୍ରେ ଅଛି। ସେଠି ଖାତା ଖୋଲିବା ପାଇଁ ମଧ୍ୟ ଅସମର୍ଥ ହୋଇପାରିଛନ୍ତି।
କିନ୍ତୁ ଆପଣଙ୍କର ଆମେ ଦେଖିଛୁ ଗୋଟେ ବଡ଼ ଷ୍ଟ୍ରାଟେଜି ଯେ ବିରୋଧୀଙ୍କୁ ଅକ୍ତିଆର କରିବା। ଆପଣ ଦେଖନ୍ତୁ, ଜେଏମ୍ଏମ୍ର ଅନେକ ତୁଙ୍ଗ ନେତାଙ୍କୁ ଆପଣ ମଧ୍ୟ ପଞ୍ଚାୟତ ନିର୍ବାଚନର କିଛି ଦିନ ପୂର୍ବରୁ ଆପଣ ମଧ୍ୟ ତାଙ୍କୁ ଆଣି ଦଳରେ ସାମିଲ କଲେ, ଦଳର ସଂଗଠନକୁ ବିସ୍ତାର କରିଥିଲେ। ବିରୋଧୀଙ୍କୁ ଗୋଟେ କାଉଣ୍ଟର କରିବା, ତାଙ୍କ ଦୁର୍ଗରେ ପ୍ରବେଶ କରିବା, ଇଏ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଆପଣଙ୍କର ଥିଲା।
ନା, ଦେଖନ୍ତୁ ଜ୍ୟୋତିବାବୁ, ମାନ୍ୟବର ସଭାପତିଙ୍କର ସବୁଠୁ ବଡ଼ ମାଷ୍ଟର ଷ୍ଟ୍ରୋକ୍ ହେଲା ସାଧାରଣ ଜନତାଙ୍କର ସେବା ପାଇଁ ସମର୍ପିତ ଭାବ ପ୍ରକାଶ କରିବା। ଯାହା ମାନ୍ୟବର ସଭାପତି ନିର୍ଦ୍ଦେଶ ଦିଅନ୍ତି ସାଧାରଣ କର୍ମୀଙ୍କୁ ମଧ୍ୟ, ବିଜୁ ଜନତା ଦଳର ସମସ୍ତ କର୍ମୀ ମଧ୍ୟ ସେଇ କଥା କରିଥାନ୍ତି, ଯାହାଫଳରେ ଅନ୍ୟ ଦଳର ନେତୃତ୍ୱମାନେ, ଛାତ୍ର ନେତୃତ୍ୱ ହେଉ, ଯୁବ ନେତୃତ୍ୱ ହେଉ କିମ୍ବା ବରିଷ୍ଠ ନେତୃତ୍ୱ, ସମସ୍ତେ ଆକର୍ଷିତ ହୋଇଥାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଧୀନରେ, ତାଙ୍କର ପ୍ରେରଣାରେ, ଦିଗ୍ଦର୍ଶନରେ କାର୍ଯ୍ୟ କରିବା ପାଇଁ। ତାହା ସ୍ୱାଗତ ଯୋଗ୍ୟ, ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ, ଯାହା ମଧ୍ୟ ବିଜୁ ଜନତା ଦଳର ଶକ୍ତି ବୃଦ୍ଧି କରିବା ପାଇଁ ମଧ୍ୟ ସହାୟକ ହୋଇଥାଏ।
ଓକେ।
କିନ୍ତୁ
ଫେରୁଛି ଓମ୍ ବାବୁ, ଫେରୁଛି ମନୋରଞ୍ଜନ ବାବୁ, ଯେ କଂଗ୍ରେସ ତ ଶୋଚନୀୟ ବର୍ତ୍ତମାନ ପ୍ରଦର୍ଶନ କରୁଛି। ଆମେ ଯେତେବେଳେ ଦେଖିଥିଲୁ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ଆପଣଙ୍କର ଚାଲିଥିଲା, କଂଗ୍ରେସ ବିଧାୟକ ଦଳ ବିଧାୟକ ତାରା ପ୍ରସାଦ ବାହିନୀ ଏକ ପ୍ରତିକ୍ରିୟା ରଖିଥିଲେ। ଆମେ ପଚାରିଥିଲୁ କଂଗ୍ରେସ ହୋମୱାର୍କ କେମିତି କରୁଛି। ସେ ଗୋଟିଏ କଥା କହିଥିଲେ, କଂଗ୍ରେସର ହୋମ୍ ତ ନାହିଁ, ୱାର୍କ ଆମେ କ'ଣ କରିବୁ? ଇଏ ପ୍ରକୃତରେ ପ୍ରତିଫଳନ ହେଉଛି ଆଜିର ଦିନରେ।
ନାଇଁ, ସେ ବାସ୍ତବିକ ଯେଉଁଟା କହିଥିଲେ ସତ କଥା କହିଥିଲେ ଏବଂ ମୁଁ ଯେଉଁଟା କହୁଥିଲି ଆପଣଙ୍କୁ, ଯେଉଁ ଢଙ୍ଗରେ ଆକୁ ନେବା କଥା, ଯେଉଁଭଳି ଭାବରେ ଆକୁ ପରିଚାଳିତ କରିବା କଥା, ସେ କାର୍ଯ୍ୟ ହେଇପାରି ନଥିଲା ବା ହେଇନାହିଁ କହିଲେ ଚଳେ। ଯେଉଁଠି ତାରାପ୍ରସାଦ ବାହିନୀପତି ତାଙ୍କର ସେଠି ଅନଡିଭାଇଡେଡ଼ କୋରାପୁଟରେ ସେ ପ୍ରଦୀପ ମାଝୀ ହରିକା ଚାଲିଯିବା ପରେ ମଧ୍ୟ ସେ ସେଠି ସପ୍ତଗିରି ବିଲାସ ମିଶିକି ସେଠି ଯେଉଁଭଳି ଭାବରେ ପ୍ରଚାର ପ୍ରସାର କରିକି ଦଳକୁ ବଞ୍ଚାଇବା ପାଇଁ ଚେଷ୍ଟା କଲେ, ସେ କଥାଟି ଅନ୍ୟ ଜିଲ୍ଲାଗୁଡ଼ିକରେ ହେଲା ନାହିଁ। ପ୍ରାୟତଃ ଦେଖାଗଲା ସମସ୍ତେ ଗୋଟେ ନିରୁତ୍ସାହିତ ଭାବରେ ରହିଥିଲେ ଏବଂ ଇଲେକ୍ସନ୍ ଯେମିତି ଆସିଲା, ସେ ସାଙ୍ଗେ ସାଙ୍ଗେ ପୁଣି ସେଥିରେ ସାମିଲ ହେଲେ। ସେଇ ଯେଉଁ ପିରିୟଡ଼ଟା, ସେ ପିରିୟଡ଼ଟା ସମସ୍ତଙ୍କୁ ଗୋଟେ ଅକ୍ୱାର୍ଡ଼ ପୋଜିସନରେ ପକାଇଦେଲା। ଏବଂ ସେ ଯେଉଁ କଥା କହିଲେ ହୋମୱାର୍କ କଥା, ହୋମୱାର୍କଟା କେମିତି ହେବ? ହୋମୱାର୍କଟା ଯେମିତି ବିଜୁ ଜନତା ଦଳ ତାର ପଞ୍ଚାୟତ ପାଇଁ ଆଗରୁ ସାଙ୍ଗଠନିକ ବ୍ୟବସ୍ଥା କରିକି ଇଲେକ୍ସନ୍ ଲଢ଼ିବା ପାଇଁ ଯେଉଁ ବ୍ୟବସ୍ଥା ହୋମୱାର୍କ ହେବା କଥା, ସେଇଟା ଆମର ହେଇପାରିନି। ସେ ସତ କଥା କହିଛନ୍ତି, ଏଥିରେ ଭାବିବାର କିଛି ନାହିଁ। ଯଦି ଆପଣ ଆମେ କାମ ନ କରିକି ଫଳ ଆଶା କରିବା, ତାହେଲେ ନିଶ୍ଚିତ ଭାବରେ ଭୁଲ ହେବ।
ଇଏ ଯେଉଁ ଫଳାଫଳ ଆସିଲା, 2024ରେ ଗୋଟେ ବଡ଼ ପ୍ରଭାବ ପଡ଼ିବ।
ଦେଖନ୍ତୁ, ଆପଣ 2019ରେ ସାଧାରଣ ନିର୍ବାଚନ ହେଲା, 2017ରେ ଯେଉଁ ଫଳାଫଳ ଆସିଲା, ବିଜେପି ଉତ୍ସାହିତ ହେଇକି କହିଲା ଯେ ଆମର ଏଇ ହିସାବରେ ଆମେ ଆସେମ୍ବଲି ସେଗମେଣ୍ଟ ନେବୁ, ପାର୍ଲାମେଣ୍ଟ ସେଗମେଣ୍ଟ ବି ନେଇଯିବୁ। ପାର୍ଲାମେଣ୍ଟ ସେଗମେଣ୍ଟଟା, ପାର୍ଲାମେଣ୍ଟ ସିଟ୍ କଥା ହେଲା କାହା ପାଇଁ ନା ନରେନ୍ଦ୍ର ମୋଦି ଦେଶ କଥା ପାଇଁ ହେଲା। ବିଧାନସଭା କ୍ଷେତ୍ରରେ କ'ଣ ହେଲା? ମୁଁ ଖାଲି ସେଇ ଗୋଟେ କଥା କହୁଛି। ତେଣୁ ଭୋଟ ସବୁବେଳେ ବିଭିନ୍ନ ସେକ୍ଟରରେ ବିଭିନ୍ନ କଥାକୁ ନେଇକି ହୁଏ, ଆଜିକା କଥା କାଲିକି ନାହିଁ। ଇଏ ଜିନିଷ ନିଶ୍ଚିତ ଭାବରେ ଗ୍ରାସରୁଟ୍ରେ ବିଜେଡ଼ି ପାଇଁ ଯେତିକି ସଂଗଠନ ପ୍ରକ୍ରିୟାକୁ ବଞ୍ଚେଇ ରଖିବା ପାଇଁ, ଷ୍ଟ୍ରେନ୍ଥେନ୍ କରିବା ପାଇଁ ସହାୟକ ହେବ, ଆସନ୍ତା କାଲି କ'ଣ ହେବ ଇଏ କଥା କହିବା ନିଶ୍ଚିତ ଭାବରେ ଭୁଲ ହେବ।
ଓକେ, ସୁରତ ବାବୁ, ଆପଣ ଯେତେବେଳେ ପଞ୍ଚାୟତ ନିର୍ବାଚନ ସରିଲା, ଆପଣଙ୍କ ଦଳର ନେତା ଦମ୍ଭୋକ୍ତି ପ୍ରକାଶ କଲେ ଆମେ 400 ଆସନ ଜିତିବୁ।
2017ରେ ଯେତିକି ପାଇଥିଲୁ ତାଠୁ ଅଧିକ। ପ୍ରକୃତରେ ଇଏ ବାସ୍ତବତା ଥିଲା ନା ପ୍ରକୃତରେ ଗୋଟେ ମିଡ଼ିଆରେ ଇଏ ବୟାନବାଜି?
ନାଇଁ, ଦେଖନ୍ତୁ, ମୋତେ ଯେତେବେଳେ କେହି ସାମ୍ବାଦିକ କି ବୁଦ୍ଧିଜୀବୀ ପଚାରିଛନ୍ତି ଯେ କ'ଣ ରେଜଲ୍ଟ ହେବ, ମୁଁ ସ୍ୱାଭାବିକ ଭାବରେ ଉତ୍ତର ଦେଇଛି ଯେ ମୁଁ ନିର୍ଦ୍ଦିଷ୍ଟ ଅଞ୍ଚଳର କଥା କହିପାରିବି। ମୁଁ ଗୋଟେ ମୋ ନିଜ ହୋମ୍ ଡିଷ୍ଟ୍ରିକ୍ଟ ଏବଂ ମୁଁ ଯେଉଁଠି ଦାୟିତ୍ୱରେ ଅଛି, ତାଠୁ ଅଧିକ କଥା ମୁଁ କହିପାରୁନଥିଲି। ତେଣୁ ସଂଖ୍ୟା ବି ମୋତେ ପଚରାଯାଇଛି, ମୁଁ ସଂଖ୍ୟା କହିନି। ମୁଁ କିନ୍ତୁ ଆଶା କରୁନଥିଲି, ମାନେ ଆମେ ପୂର୍ବ ସଂଖ୍ୟାଠୁ କମିବା କଥା ମୁଁ କେବେ କେଉଁଠି କହିନାହିଁ ଏବଂ ଆମେ ଆଶା କରୁଥିଲୁ ଯେ କମ୍ ସେ କମ୍ ନ ବଢ଼ିଲେ ବି ସେତିକି ପର୍ଯ୍ୟନ୍ତ ଯିବ। କିନ୍ତୁ ଇଏ ରେଜଲ୍ଟ ତ ଆମକୁ ଆଶ୍ଚର୍ଯ୍ୟାନ୍ୱିତ କରିଛି। ଆମ ଆଶାଠୁ ବହୁତ ବହୁତ କମିଛି। ଯଦି ଆଜିର ଶେଷ ପର୍ଯ୍ୟାୟରେ ପ୍ରଥମ ଦିନର ଟ୍ରେଣ୍ଡ କଣ୍ଟିନ୍ୟୁ କରୁଛି ସେଇଭଳି, ତେଣୁ ଆମେ ଭାବିଲେ ଯେ ଆମେ
ଏଇ ଯେଉଁ ନୈରାଶ୍ୟଜନକ ପ୍ରଦର୍ଶନ ହେଲା, ଏଥିପାଇଁ ଉତ୍ତରଦାୟୀ କିଏ ରହିବେ?
ନାଇଁ, ଉତ୍ତରଦାୟୀ ଆମର ଲିଡରସିପ୍ କଲେକ୍ଟିଭ, ଆମ ରେସ୍ପନ୍ସିବିଲିଟି ବି କଲେକ୍ଟିଭ। ଏବଂ କୋଉଠି ତ୍ରୁଟି ହେଲା, ଆପଣମାନେ ଯେଉଁ ମତ, ଅରବିନ୍ଦ ବାବୁ ଯେଉଁ ମତ ଦେଲେ, ଜନସାଧାରଣ ଯେଉଁ ମତ ଦେଉଛନ୍ତି, କ'ଣ କ'ଣ କମିଲା, ମୁଁ ଆଜି ସାମାଜିକ ଗଣମାଧ୍ୟମରେ କିଛି ମତ ଦେଖିଥିଲି, ଆମ ଭିତରେ ଆତ୍ମସମୀକ୍ଷା ଆରମ୍ଭ ହେଇଛି। ମୋତେ ଲାଗୁଛି ଆଜି ସନ୍ଧ୍ୟା ପରଠୁ କଥାବାର୍ତ୍ତା ଆରମ୍ଭ ମାନେ ଚାଲିଛି। ଗୋଟେ କ'ଣ ହେଲେ ଗୋଟେ ମାନେ ଆମେ ତ ପୁଣି ପଲିଟିକାଲ ପାର୍ଟି କ'ଣ, ଆମେ କ'ଣ ଗୋଟା ଇଏ ମାନେ ସାଧୁସନ୍ଥ ପାର୍ଟି କି? ଆମେ ତ କ୍ଷମତା ଦଖଲ ଗୋଟେ ମୂଳ ଲକ୍ଷ୍ୟ ନା ନାହିଁ? ଲୋକଙ୍କ ସମର୍ଥନ ଗୋଟେ ମୂଳ ଲକ୍ଷ୍ୟ ନା ନାହିଁ? ବାକି ଆଉ ଗୋଟେ କଥା, ମନୋରଞ୍ଜନ ଭାଇ ଯେଉଁ କଥା କହିଲେ, ମୁଁ ସେଥିରେ ଶୁଣନ୍ତୁ, ଆମେ ଯେଉଁ 2017 ପରେ ଆଶା କଲୁ ଯେ ଆମେ ସେକେଣ୍ଡ ପାର୍ଟି ହେଲୁ ବା ୟା ପରେ ପାର୍ଲାମେଣ୍ଟ, ୟା ପରେ ଆସେମ୍ବଲି, ଏଇଟା ଆଶା କରିବା ଭୁଲ ନଥିଲା। ଏବଂ
ମୁଁ ଭୁଲ କଥା କହୁନି।
ରେଜଲ୍ଟ ବି ବହୁତ ଖରାପ ହେଲା ଏମିତି ନୁହେଁ। ଆମେ ପାର୍ଲାମେଣ୍ଟରେ ମୋଦିଙ୍କ ନାଁରେ ହଉ ଏଇଟାକୁ ବେସ୍ କରିକି ସବୁ ଭୋଟ ପାଇଲୁ ଏବଂ ଏଠି ଭଲ ଭୋଟ ପାଇଲେ ମଧ୍ୟ
ଓକେ, ସୁରତ ବାବୁ, ମୁଁ ଟିକେ ଆଉ ଟିକେ ଭିତରକୁ ଯିବି ଯେ ଆମେ ଦେଖିଲୁ ଅନେକ ସମୟରେ ନରେନ୍ଦ୍ର ମୋଦି ପ୍ରଶଂସା କରୁଛନ୍ତି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଅନେକ କେନ୍ଦ୍ରମନ୍ତ୍ରୀ ନବୀନ ନିବାସ ଯାଉଛନ୍ତି। ଆପଣ ଏତେ ଯେତେବେଳେ ବିଷୋଦ୍ଗାର କରୁଛନ୍ତି, ରାଜ୍ୟକୁ ଟାର୍ଗେଟ କରୁଛନ୍ତି, ସେତେବେଳେ ଗୋଟେ ମଧୁର ସମ୍ପର୍କ ଚାଲିଛି। ଆମେ ଦେଖୁଛୁ କେନ୍ଦ୍ର ରାଜ୍ୟ ଭିତରେ ଅନେକ ତୁଙ୍ଗ ନେତା ମନ୍ତ୍ରୀଙ୍କ ମଧ୍ୟ ଆସୁଛନ୍ତି, ସମ୍ପର୍କ ଚାଲିଛି। କର୍ମୀ ଏହାକୁ ନେଇ ଗୋଟେ ବଡ଼ ଦ୍ୱନ୍ଦ୍ୱରେ ରହିଲେ। ପ୍ରକୃତରେ ଏଠି ନେତା ମିଶୁଛନ୍ତି, ଆମେ କର୍ମୀ ବାଡ଼ାବାଡ଼ି ହେଉଛି, ଇଏ ଗୋଟେ ଅଲଗା ମେସେଜ ଗଲା କି?
ଏଇଟା ଯଦି ଗଲା, ତାହେଲେ ଏଇଟା ଏକପକ୍ଷିଆ ଯିବା ଉଚିତ ନୁହେଁ, ଯଦି ସେଇଟା କାରଣ ଧରିବା। କାରଣ ଯେମିତି ସିଏ ବି କୋଉଠି କୋଉଠି ପ୍ରଶଂସା କରିଛନ୍ତି, ସେଦିନ ପାର୍ଲାମେଣ୍ଟରେ ଧନ୍ୟବାଦ, ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ପ୍ରସ୍ତାବରେ ବି ଦେଲେ, ଆଉ କୋଉଠି କୋଉଠି ହେଇଛି, ମୁଁ ମନା କରୁନି।
ଓଡ଼ିଶାକୁ ଉଦାହରଣ
ଇଏ ବି ପାର୍ଲାମେଣ୍ଟରେ ବିଭିନ୍ନ ପ୍ରସଙ୍ଗରେ ସଙ୍କଟମୟ ପରିସ୍ଥିତିରେ ସହଯୋଗ କରିବା, ଆମକୁ ଲୋକ ରାଜ୍ୟସଭାରେ ନିର୍ବାଚନରେ ସହଯୋଗ କରିବା, ଏକଥା ବି ବିଜୁ ଜନତା ଦଳ
କିନ୍ତୁ ରାଜ୍ୟରେ ଆପଣଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ଭୋଟ ମଧ୍ୟ ଟାର୍ଗେଟ କରି ସେମାନେ ନେଉଛନ୍ତି।
ନାଇଁ, ବୁଝିଲେ, ମୁଁ କହିବା କଥା, ଆମେ ବି କୋଉଠି କୋଉଠି ଆମ ନେତା ପ୍ରଶଂସା କରିଛନ୍ତି, ସେ ବି ଆମକୁ କୋଉଠି କୋଉଠି ସମର୍ଥନ ଠିକଣା ସମୟରେ ପାର୍ଲାମେଣ୍ଟରେ, ରାଜ୍ୟସଭାରେ କରିଛନ୍ତି।
ଓକେ, ଓମ ବାବୁ, ଇଏ ମଧୁର ସମ୍ପର୍କ, ସମର୍ଥନ କରୁଛନ୍ତି, ସମର୍ଥନ ମଧ୍ୟ ଦଉଛନ୍ତି।
ଦେଖନ୍ତୁ ଜ୍ୟୋତି ବାବୁ, ଆପଣ ଯାହା ପ୍ରଶ୍ନ ପଚାରୁଛନ୍ତି, ଦୁଇଟି ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର କେବେ ପରସ୍ପର ବିରୋଧୀ ନୁହନ୍ତି। ଦୁଇଟି ରାଜନୈତିକ ଦଳ ପରସ୍ପର ବିରୋଧୀ। କିନ୍ତୁ ଦୁଇଟି ରାଜନୈତିକ ଦଳ ମଧ୍ୟ କିମ୍ବା ସମସ୍ତ ରାଜନୈତିକ ଦଳ ମଧ୍ୟ ଯେତେବେଳେ ଜାତୀୟ ସଙ୍କଟ ଦେଖାଦିଏ, ସେତେବେଳେ ମଧ୍ୟ ଏକ ହୁଅନ୍ତି। ତେଣୁ ଆମେ ଏହାର
ରାଜନୈତିକ ଇଏ ଯୋଉ ଚାଲିଛି ସବୁ ଲଢ଼େଇ, ଇଏ ପ୍ରକୃତରେ ସମ୍ପର୍କ ରହିବା ଦରକାର।
ଦେଖନ୍ତୁ, ଯାହା ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଶଂସା କରୁଛନ୍ତି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ତାହା ସେ ପାର୍ଲାମେଣ୍ଟରେ ପ୍ରଶଂସା କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କର କାର୍ଯ୍ୟବିଧିକୁ ଦେଖିକି ପ୍ରଶଂସା କରୁଛନ୍ତି, ଯାହା ଆମକୁ ମଧ୍ୟ ପ୍ରଶ୍ନ କରୁଛନ୍ତି।
କିନ୍ତୁ ଆପଣ କେନ୍ଦ୍ରର ବୈମାତୃକ ମନୋଭାବ କହିକି ରାଜରାସ୍ତାକୁ ଆସୁଛନ୍ତି, ପେଟ୍ରୋଲ କିଣୁନାହାନ୍ତି, ଚାଉଳ କିଣୁନାହାନ୍ତି, ଏହାକୁ ନେଇ ଆପଣ ଭୋଟ ପାଉଛନ୍ତି।
ଯେତେବେଳେ କେନ୍ଦ୍ର ସରକାର ନା, ଆପରେ ମଧ୍ୟ ମୁଁ ସ୍ପଷ୍ଟ ମତ ରଖିଦେଉଛି ଦୁଇ ଲାଇନରେ। ଯେତେବେଳେ କେନ୍ଦ୍ର ସରକାରଙ୍କର କର୍ଣ୍ଣାଟକ ପାଇଁ ଗୋଟିଏ ନିୟମ କରିବେ, ଓଡ଼ିଶା ପାଇଁ ଗୋଟିଏ ନିୟମ କରିବେ, ଯେତେବେଳେ ଓଡ଼ିଶାବାସୀ ତାର ନ୍ୟାଯ୍ୟ ଦାବି ପାଇପାରିବେ ନାହିଁ, ସେତେବେଳେ ଓଡ଼ିଶା ସରକାର ମଧ୍ୟ ଆପତ୍ତି କରିବେ। ଏକ ରାଜନୈତିକ ଦଳ ହିସାବରେ ବିଜୁ ଜନତା ଦଳ ମଧ୍ୟ ଲୋକଙ୍କ ପାଖକୁ ଯିବ, ସରକାରଙ୍କୁ ମଧ୍ୟ, ଯୋଉ କେନ୍ଦ୍ର ସରକାର କ୍ଷମତା ଆସୀନ ଅଛନ୍ତି ତାଙ୍କ ବିରୁଦ୍ଧରେ
ସେ ପ୍ରସଙ୍ଗ ଯିବି କିନ୍ତୁ। ଓକେ, ମନୋରଞ୍ଜନ ବାବୁ, ଇଏ ଯୋଉ ସୁରତ ବାବୁ କହୁଛନ୍ତି, ସିଏ ମାଗୁଛନ୍ତି, ଆମେ ସମର୍ଥନ କରୁଛୁ, ଇଏ ଯୋଉ ଗୋଟେ ମିଲି ଭଗତର କଥା, ପ୍ରକୃତରେ କଂଗ୍ରେସ ଏହାକୁ ଏନକ୍ୟାଶ କରିପାରୁନି?
ନା, କଂଗ୍ରେସ ଏନକ୍ୟାଶ କରିବା ପାଇଁ ନାହିଁ। ସେ ଉଭୟ, ସିଏ ରହିଲେ କେନ୍ଦ୍ରରେ, ଇଏ ରହିଲେ ରାଜ୍ୟ ସରକାର ଭିତରେ। ତାଙ୍କର ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକରେ ଦିଆଯାଉଛି, ସେ ପ୍ରସଙ୍ଗ ଗୁଡ଼ିକ ସେ ତ ପାର୍ଲାମେଣ୍ଟରେ ଦେଉଛନ୍ତି। କାହା ପାଇଁ ସେ କହୁଛନ୍ତି? ଦେଶ ଇଣ୍ଟରେଷ୍ଟରେ ଦିଆଯାଉଛି, କେଉଁଠି ରାଜ୍ୟ ଇଣ୍ଟରେଷ୍ଟରେ ଦିଆଯାଉଛି। ଏଠି ଯେଉଁ କଥା ଉଠୁଛି, ଏଠି ପ୍ରଧାନମନ୍ତ୍ରୀ କାହା ଇଣ୍ଟରେଷ୍ଟରେ ଦେଉଛନ୍ତି? ପ୍ରଧାନମନ୍ତ୍ରୀ ଦେଉଛନ୍ତି କେନ୍ଦ୍ର ସରକାରଙ୍କ ଇଣ୍ଟରେଷ୍ଟରେ ଏବଂ ବିଜେପି ସପକ୍ଷରେ ମଧ୍ୟ ଆସିବା ପାଇଁ ବିଜେଡ଼ିର ଚିନ୍ତାଧାରାକୁ ପାର୍ଲାମେଣ୍ଟରେ ଉପସ୍ଥାପିତ କରୁଛନ୍ତି ଯେ ସେ ଗୋଟେ ଲୋକ, ସେ ଦଳ ଆମ ସାଙ୍ଗେ ରହିଛି, ସେଠି ସରକାର ରହିଛି, ସଂଘ ବ୍ୟବସ୍ଥାରେ କୋଅପରେଟ୍ କରୁଛନ୍ତି ଏବଂ ଭଲ ଚଲେଇଛନ୍ତି, ଯେ ସରକାର ଟିକେ ଭଲ ଚଲେଇଛନ୍ତି, ମୁଁ ତାଙ୍କର ଉଚ୍ଚ ପ୍ରଶଂସା କରୁଛି। କେତେବେଳେ କହୁଛନ୍ତି? ଯେତେବେଳେ କଂଗ୍ରେସ ତାଙ୍କର ପାରମ୍ପରିକ ଶତ୍ରୁ, କଂଗ୍ରେସ ଦେଶ ପାଇଁ ଖରାପ, କଂଗ୍ରେସ ପାରମ୍ପରିକ ବ୍ୟବସ୍ଥା କଲା। ଏ କଥା ଉଦାହରଣ ଦେଇକି ସେ କଥା କହୁଛନ୍ତି। ଏବଂ ଏ ଜିନିଷଟି ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ବିଜେପି ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରୁଛି। କାରଣ ଲୋକ ଦେଖୁଛନ୍ତି, ଯଦି ହୁଏତ ବିଜେପିକୁ ଯଦି ଏତେ ଭାବରେ ପ୍ରଧାନମନ୍ତ୍ରୀ ଭଲ ପାଉଛନ୍ତି ବିଜେଡ଼ିକୁ, ତାହେଲେ why not BJD, why BJP? ଏ ପ୍ରସଙ୍ଗ ଅଛି। ଆଉ ଯେଉଁ ସୁରତ ବାବୁ ଯେଉଁ କଥା କହିଲେ, ମୁଁ କହୁଥିଲି ଯେଉଁ 2017 କଥା, ମୁଁ କହିନି ଯେ ଆପଣଙ୍କର ଆଶା ନ କରିବା ଭୁଲ, ଆଶା କରିବା ଠିକ୍, କିନ୍ତୁ 2017ର ଟ୍ରେଣ୍ଡଟା ସାଙ୍ଗେ ସାଙ୍ଗେ ଆପଣ ଦେଖିଲେ କି ରିଫ୍ଲେକ୍ଟ ହେଲା କି 19ରେ? ହେଇପାରିଲା ନାହିଁ।
ହବନି, ନାଇଁ,
ନାଇଁ, ହେଇଥିପାଇଁ ମୁଁ ସେଇଥିପାଇଁ କହିଲି, ଏଇ ଯୋଉ ଭୋଟର ଜିନିଷ, ଆମେ ଆପଣଙ୍କର ବାଲେଶ୍ୱରରେ ଆମର ବିଜେପିର ସିଟିଂ ଏମଏଲଏ ଥିଲେ, କିନ୍ତୁ ବାଇ ଇଲେକ୍ସନ ଆମେ ରଖିପାରିଲେ କି?
ସେଇଟା ଠିକ୍।
କେତେବେଳର ଟ୍ରେଣ୍ଡ କ'ଣ ହବ ତା କହିବା ଭାରି କଷ୍ଟକର ହବ।
କିନ୍ତୁ କଂଗ୍ରେସ ଅମାନତ ରହୁଛି, ଇଏ ଦିଗ ଟିକେ ଆପଣ ଚର୍ଚ୍ଚା କରନ୍ତୁ।
ମୁଁ ମନା କରୁନି, ମନା କରୁନି। ଲୋକ ମାଇଣ୍ଡ ଯେତେବେଳେ ଫେରେଇ ନେଇଥିବେ, ଲୋକ ଜ୍ୟୋତିବାବୁ, ଯେତେବେଳେ ଇଲେକ୍ସନ ଫ୍ରେ ଆସିଲା, ସେ ଦେଖିବେ କାହାକୁ ହରାଇବାକୁ ପଡ଼ିବ, କାହାକୁ ଗୋଟେ ଲୋକ ତାକୁ ଜିତେଇବାକୁ ପଡ଼ିବ।
କିନ୍ତୁ ଗୋଟେ ସ୍ୱୀକାର କରିବା କି ଯେଉଁ ଫଳାଫଳ, ଉପନିର୍ବାଚନ କଥା କୁହନ୍ତୁ, ପଞ୍ଚାୟତ, କଂଗ୍ରେସକୁ ଲୋକ ଚାହୁଁନାହାନ୍ତି?
ନାଇଁ, ଚାହୁଁନାହାନ୍ତି ବୋଲି କହିବା ପାଇଁ ନାହିଁ, କଂଗ୍ରେସ ଚାହୁଁନାହିଁ ନେବା ପାଇଁ। ମୁଁ ଏଇଟା ସ୍ପଷ୍ଟ ଭାବରେ କହିବାକୁ ଚାହେଁ। ଯେଉଁ କଥା ଆପଣ କହିଲେ, ଯେଉଁ ପ୍ରିପାରେସନ୍ କଥା, ଯେଉଁ ତାରା ବାହିନୀପତି ଯେଉଁ କଥା କହିଲେ ଯେ ହୋମୱାର୍କ ନଥିଲା, ତାକୁ କଂଗ୍ରେସ ନେବା ପାଇଁ ଚାହୁଁନାହିଁ।
ସୁରତ ବାବୁ, ସୁରତ ବାବୁ, ଆମେ ଦେଖିଥିଲୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ଚାଲିଥିଲା, ଘମାଘୋଟ ପ୍ରଚାର, ଘମାସାନ ଲଢ଼େଇ ଚାଲିଥିଲା, ସେତେବେଳେ ବିଜୁ ଜନତା ଦଳ ରାଜରାସ୍ତାକୁ ଆସିଲା, ଏଫ୍ସିଆଇ ସମ୍ମୁଖରେ ପ୍ରତିବାଦ କଲା ଯେ ଉଷୁନା ଚାଉଳ କାହିଁକି କେନ୍ଦ୍ର ସରକାର ନେଉନାହାନ୍ତି, କର୍ଣ୍ଣାଟକ ପାଇଁ ପୋର୍ଟାଲ ଖୋଲୁଛନ୍ତି, ଆମ ପାଇଁ କାହିଁକି ପୋର୍ଟାଲ ଖୋଲିବେନି?
ସେଥିପାଇଁ ଲୋକ କାହିଁ ଦେବେ?
ଇଏ ଗୋଟେ ବଡ଼ ପ୍ରସଙ୍ଗ କଲେ ଓଡ଼ିଶାରେ, ଦିଲ୍ଲୀ ଦରବାରରେ, ସଂସଦରେ ଗୋଟେ ମଧ୍ୟ ଏହାକୁ ଗୋଟେ ମାନେ ମନ୍ତ୍ରୀଙ୍କ ଆଗରେ ଉପସ୍ଥାପନ କଲେ, ସଂସଦରେ ପ୍ରସଙ୍ଗ ଉଠେଇଲେ। ଇଏ ପ୍ରକୃତିରେ ଗୋଟେ ଭୋଟରେ ପ୍ରତିଫଳନ ହେଲା କି କେନ୍ଦ୍ର ଅବହେଳାର ନାରା ବିଜୁ ଜନତା ଦଳ ପାଇଁ?
ଆପଣ ଭଲ କି ଜାଣିଥିବେ, ଗତ କିଛି ଦିନ ହେଲାଣି କେନ୍ଦ୍ର ଅବହେଳା ପ୍ରସଙ୍ଗ ଆଉ ନାହିଁ, ଯାହା ବିଜୁ ଜନତା ଦଳ ଉଠଉଛି ମଝିରେ ମଝିରେ।
ନିର୍ବାଚନ ସମୟରେ ଉଠିଲା, ଆମେ ପଞ୍ଚାୟତ
ସେ ପରା ମଝିରେ ମଝିରେ ଆବଶ୍ୟକତା ଥିଲାବେଳେ, କାରଣ ଆମେ ଆଶା କରୁଥିବାଠୁ ଅଧିକ ସହଯୋଗ ବି କେନ୍ଦ୍ର କରୁଛି। ବାକି ଇଏ ଅରୁଆ ଉଷୁନା କଥା ହଉ, ଆମେ ଯେତେବେଳେ କହୁଛୁ ଧାନ କିଣିଲେନି, ସେ ସେତେବେଳେ କହୁଛନ୍ତି ଅରୁଆ ଉଷୁନା କଥା କହୁଛନ୍ତି। କଥା ବୁଝୁଛନ୍ତି ତ? ସେ ଆମେ ଯେତେବେଳେ କହୁଛୁ ପ୍ରଧାନମନ୍ତ୍ରୀ ଆବାସ ଗରିବ ଲୋକଠୁ ନେଇକି ଧନୀ ଲୋକକୁ ଦେଇଦେଲେ, ସେ କହୁଛନ୍ତି ଆଉ କାହିଁକି ଦଉନ? ଆଉ ପୋର୍ଟାଲ ଆମେ କହୁଛୁ ପୋର୍ଟାଲ ଖୋଲିଲେ, ଆମେ ପରା ଖୋଲିଥିଲୁ, ତମେ ଆଉ ଆପ୍ଲାଏ କଲନି, ହିସାବ ଦେଇନ, 1,17,000 ଘରର ହିସାବରେ ଆପଣ ତ ଦେଇନ।
କିନ୍ତୁ ସୁରତ ବାବୁ, ଇଏ କଥାକୁ କିନ୍ତୁ ପଞ୍ଚାୟତରେ ବାସୀ ଯୋଉ ଗାଁରୁ ରାୟ ଆସିଲା, ଗାଁ ଲୋକ କିନ୍ତୁ ବିଜେଡି କଥା ଶୁଣିଲେ।
ଏଇ ବୟାନବାଜି ରାଜନୀତି। ନାଇଁ, ମୁଁ ପୁଣି ଆପଣଙ୍କୁ କହୁଛି, ଜିତିଛନ୍ତି ବୋଲି ସବୁ ସେଇ ମର୍ମରେ ହିସାବ କରନ୍ତୁ ନାହିଁ। ପିପିଲି ଉପନିର୍ବାଚନରେ ଲୋକ ପଚାରିଲେ ଆପଣଙ୍କ ଗଣମାଧ୍ୟମ ଆଗରେ, କିଏ ପଚାରିଲେ ଲୋକ? ଆମ ଆଦମୀ, ଯେ ଗରିବ ଲୋକ ଘର କାହିଁକି ଧନୀ ଲୋକକୁ ଦେଇଛ ପଚାରିଲେ, ଭୋଟ ବି ସଫିସିଏଣ୍ଟ ଦେଲେ, ସେଟା ପୁରା ଜିତିବା ପାଇଁ ସଫିସିଏଣ୍ଟ ହେଲାନି। ୟା ମାନେ ଲୋକଙ୍କ ସ୍ୱର କୁଆଡ଼େ ପଳେଇଲାନି, ଆମେ ବୁଝେଇବାର ଅସଫଳ ହେନୁ ବା ଲୋକ ଗ୍ରହଣ କରିନାହାନ୍ତି, ଏମିତି ନୁହେଁ।
ଓକେ, ମୁଁ ଫେରୁଛି କିନ୍ତୁ ଓମ୍ ବାବୁ, ଆମେ ଦେଖିଥିଲୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ଚାଲିଥିଲା, ଯେତେବେଳେ ମନ୍ତ୍ରୀ ଯାଉଥିଲେ ଗ୍ରାଉଣ୍ଡ ଜିରୋକୁ ପ୍ରଚାର କରିବା ପାଇଁ, ପ୍ରଫୁଲ୍ଲ ମଲ୍ଲିକ କଥା କୁହନ୍ତୁ ମନ୍ତ୍ରୀ, ଟୁକୁନି ସାହୁଙ୍କ କଥା କୁହନ୍ତୁ, ତୁଷାରକାନ୍ତି ବେହେରାଙ୍କ କଥା କୁହନ୍ତୁ, ତା ସହିତ ନବକିଶୋର ଦାସ, ସବୁ ମନ୍ତ୍ରୀ, ତା ସହିତ ଆମେ ଦେଖିଥିଲୁ ମଧ୍ୟ ସମୀର ରଞ୍ଜନ ଦାସ, ନିମାପଡ଼ାର ବିଧାୟକ ତଥା ମନ୍ତ୍ରୀ, ତାଙ୍କୁ ମଧ୍ୟ ବିରୋଧ କରାଯାଉଥିଲା।
ଅନେକ କଥା ଅଛି।
ଲୋକ ସେଠି ପ୍ରଶ୍ନ ପଚାରୁଥିଲେ ଯେ ଗାଁ ପାଇଁ ତମେ କ'ଣ କରିଛ, ରାସ୍ତା କରିନ, ମେଡ଼ିକାଲ କରିନ, ଘର ନାହିଁ ଲୋକଙ୍କର, ଏଭଳି ପ୍ରଶ୍ନ ଉଠୁଥିଲା। ଆମେ ଭାବୁଥିଲୁ ହୁଏତ ଶାସକ ଦଳ ପାଇଁ ଗୋଟେ ଅଡ଼ୁଆ ହେବ, କିନ୍ତୁ ସେଠି ଅଲଗା ସାବ୍ୟସ୍ତ ହେଉଛି, ବିପରୀତ ଇଙ୍ଗିତ ଆସୁଛି।
ଜ୍ୟୋତିବାବୁ, ଏଇ ସମାନ ପ୍ରସଙ୍ଗକୁ ନେଇକି ଆପଣଙ୍କ ଷ୍ଟୁଡ଼ିଓରେ ହିଁ ଆଲୋଚନା ହେଇଥିଲା। ସେତେବେଳେ ମଧ୍ୟ ଆମେ ମତ ରଖିଥିଲୁ ଯେ ସାଧାରଣ ଜନତା ବିଜୁ ଜନତା ଦଳ ସହିତ ଅଛନ୍ତି, କିନ୍ତୁ ପ୍ରଶ୍ନ ଏହା ଯେ ବିରୋଧ କେଉଁମାନେ କରୁଛନ୍ତି? ଭାରତୀୟ ଜନତା ପାର୍ଟିର ହଉ କିମ୍ବା କଂଗ୍ରେସ ଦଳର ହଉ, ଯେଉଁ କିଛି ମୁଷ୍ଟିମେୟ ସମର୍ଥକ ଅଛନ୍ତି, ଭାରତୀୟ ଜନତା ପାର୍ଟିର ନେତୃତ୍ୱର ପ୍ରରୋଚନାରେ ସେମାନେ ଏଇଭଳି କାର୍ଯ୍ୟ କରୁଛନ୍ତି।
କିନ୍ତୁ ପ୍ରଶ୍ନ କରିବା କ'ଣ ଭୁଲ କି? ଲୋକଙ୍କର ଯେତେବେଳେ ସମସ୍ୟା ରହିଛି, ଲୋକ ଯେତେବେଳେ ମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରୁଛନ୍ତି, ମନ୍ତ୍ରୀ ଏତେ ଦିନ ପରେ ଗାଁକୁ ଯାଉଛନ୍ତି, ପ୍ରଶ୍ନ କରିବା କ'ଣ ଭୁଲ ଥିଲା କି?
ଆମେ ଏହା ମଧ୍ୟ କହିଥିଲୁ। ଏହା ମଧ୍ୟ ଆମେ ଜ୍ୟୋତିବାବୁ, ସେଇଦିନ ଏହା ମଧ୍ୟ ଆମେ ସ୍ପଷ୍ଟ କହିଥିଲୁ ଯେ ଗଣତନ୍ତ୍ରରେ ବିରୋଧ କରିବା ଏକ ସ୍ୱାଭାବିକ ପ୍ରକ୍ରିୟା। ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଭର୍ଚୁଆଲ ରାଲିରେ ମଧ୍ୟ ତାଙ୍କ ନିଜ ଦଳର ସମର୍ଥକ ବିରୋଧ କରୁଛନ୍ତି, ରାଜନାଥ ସିଂ ଯେତେବେଳେ ଗୋଣ୍ଡାରେ ଉତ୍ତରପ୍ରଦେଶର ନିର୍ବାଚନୀ ଭାଷଣ ଦେଉଥିଲେ, ସେତେବେଳେ ନିଜ ଦଳର ସମର୍ଥକ କହୁଛନ୍ତି ଡିଫେନ୍ସରେ ଆପଣ ନିଯୁକ୍ତି କାହିଁକି ବନ୍ଦ କରିଛନ୍ତି? ତେଣୁ ବିରୋଧ କରିବାଟା କିଛି ଅସ୍ୱାଭାବିକ ନୁହଁ, କିନ୍ତୁ ବିରୋଧ କୋଉମାନେ କରୁଛନ୍ତି? ସାଧାରଣ ଜନତା କରୁଛନ୍ତି ନା ବିରୋଧୀ ଦଳର କିଛି ମୁଷ୍ଟିମେୟ ସମର୍ଥକ କରୁଛନ୍ତି?
ତା ଭିତରେ ବି ଅନେକ ସାଧାରଣ ଜନତା ଆମେ ଦେଖିଥିଲୁ, ଯୋଉମାନଙ୍କର ଘର ନଥିଲା, ସେମାନେ ମଧ୍ୟ ଘରକୁ ସହାୟତା ମିଳୁ ବୋଲି ସେମାନେ ପୋଷ୍ଟର ମାରୁଥିଲେ, ପ୍ରତିବାଦ କରୁଥିଲେ।
ଯଦି ସାଧାରଣ ଜନତା ସାଧାରଣ ଜନତା ଆମକୁ ସମର୍ଥନ କରିଛନ୍ତି, ଯେତେବେଳେ ଆଜିର ରାୟ ଦେଖିଲା ପରେ ଆଉ କିଛି କହିବାର ବୋଧେ ଆବଶ୍ୟକତା ପଡ଼ିବ ନାହିଁ।
କିନ୍ତୁ ସୁରତ ବାବୁ, ସେତେବେଳେ ଆପଣ ସୁରତ ବାବୁ, ଓକେ, ଫେରୁଛି ସୁରତ ବାବୁ, ଆପଣ ସେତେବେଳେ ଖୁସି ହେଉଥିଲେ ଯେତେବେଳେ ମନ୍ତ୍ରୀ ହଟହଟା ହେଉଥିଲେ, ମନ୍ତ୍ରୀକୁ ଯେତେବେଳେ ଲୋକ ପ୍ରଶ୍ନ କରୁଥିଲେ, ଆପଣ ଭାବୁଥିଲେ ସେଠି ଆଉ ବିଜୁ ଜନତା ଦଳର ଅବସ୍ଥା ଠିକ ନାହିଁ।
କିନ୍ତୁ ଆଶା ଥିଲା।
ମୋ ସ୍ଥାନରେ ଆପଣ ଥିଲେ ବି ଖୁସି ହେଇଥାନ୍ତେ।
କିନ୍ତୁ ପ୍ରଶ୍ନ ପଚାରୁଛନ୍ତି, ଭୋଟ ମଧ୍ୟ ଦଉଛନ୍ତି ଭାରତୀୟ ଜନତା ବିଜୁ ଜନତା ଦଳ।
ଯେ ସାଧାରଣ ଲୋକ ମୁଁ ଖାଲି ଗୋଟେ ଗୋଟେ କଥା ଭାଇକି କ୍ଲିୟର କରିଦେବାକୁ ଚାହୁଁଛି। ତମର ଏତେ ଦବଦବା, ଏତେ ଭୋଟ, ଏତେ ପରସେଣ୍ଟ ଲୋକ ତମ ପାଖରେ, ବିରୋଧୀ ଦଳ ତମ ନେତାଙ୍କୁ ମାଡ଼ କରେଇଦେଲା, ପ୍ରଶ୍ନ ପରେ ପଚାରିଦେଲା, ଏଇଟା ସତ?
କିନ୍ତୁ ବିଜେଡି
ନା, ଦେବୀ ମିଶ୍ରକୁ ଧକ୍କା କିଏ ମାଇଲା?
ସୁରତ ବାବୁ, ବିଜେଡି କହୁଛି-
ଦେବୀ ମିଶ୍ରକୁ ଧକ୍କା କିଏ ମାଇଲା? ବିରୋଧ।
କିନ୍ତୁ ସୁରତ ବାବୁ, ବିଜେଡି କହୁଛି ସିଏ ହଉଛି ଆପଣଙ୍କ ଭାରତୀୟ ଜନତା ପାର୍ଟିର କର୍ମୀ। ଓମ ବାବୁ, ଏକ୍ଜାକ୍ଟଲି।
ନାଇଁ, ଆମେ ଦେଖିଛେ ଆଜି ଅନ୍ତତଃ ସୁରତ ଭାଇଙ୍କୁ ମୁଁ କହିବି ନାହିଁ ବୋଲି ଭାବୁଥିଲି, ଯେହେତୁ ମାତ୍ର 17ରେ ଅଛନ୍ତି, କିନ୍ତୁ ଆମେ ଦେଖିଛେ ଯୋଉ ଅଣ୍ଡା ମାଡ଼ ବେଳେ ତିନି ଜଣ ଥିବେ, କୋଉଠି ପଥରଟେ ଫୋପାଡ଼ି ଦେବେ, ଦୁଇ ଜଣ ଥିବେ।
ମୁଁ ସେଇ କଥା କହୁଛି। ପୁରା କଥା ଆଉ ପଳେଇଲା।
ଆଜ୍ଞା, ନାଇଁ, ମୁଁ କହିବିନି ଭାବୁଥିଲି, ଆପଣଙ୍କୁ ଖରାପ ଲାଗିବ ବୋଲି ମୁଁ କହିବିନି ଭାବୁଥିଲି।
ମାନେ ନେତାଙ୍କୁ ବିରୋଧ ପ୍ରସଙ୍ଗ। ନେତାଙ୍କୁ ବିରୋଧ ପ୍ରସଙ୍ଗ dilute କରନି।
କାହିଁକି ନା ପରାଜିତକୁ ରାଜୋଚିତ ସମ୍ମାନ ଦେବା ଏ ରାଜଧର୍ମ, ଆମେ ତାହା ପାଳନ କରୁଛୁ।
ମୋର ସେ ଦୟା ଦରକାର ନାହିଁ।
ନାଇଁ, ଦୟା ନୁହଁ, ଦୟା ନୁହଁ ଆଜ୍ଞା, ଦୟା ନୁହଁ। ଶୁଣନ୍ତୁ।
ଗଣତନ୍ତ୍ର ବିରୋଧ କରିବା କଣ ଭୁଲ କି ଓମ ବାବୁ?
ନାଇଁ, ନା।
ଗଣତନ୍ତ୍ର ବିରୋଧ କରିବା କଣ ଭୁଲ କି?
ଆମେ ଆରମ୍ଭରୁ ଆମେ କହିଛୁ, ଗଣତନ୍ତ୍ରରେ ଯଦି ସାଧାରଣ ଜନତା ନେତାଙ୍କୁ ପ୍ରଶ୍ନ କରିବେ ନାହିଁ, ତେବେ କରିବ କିଏ?
ଲୋକ ସେମାନଙ୍କ ସମସ୍ୟା କହିବେ।
ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ, ସାଧାରଣ ଜନତା ପ୍ରଶ୍ନ କରିବାର ଆବଶ୍ୟକତା ରହିଛି।
କିନ୍ତୁ ଏ ବିରୋଧ ଭିତରେ ଆମେ ଦେଖିଥିଲୁ ଯେ କଂଗ୍ରେସ ମଧ୍ୟ ଜୋରଦାର ବିରୋଧ କରୁଥିଲା, ଅଣ୍ଡାମାଡ଼ କରୁଥିଲା।
ରହିବ ମଧ୍ୟ।
ଆମେ ଦେଖିଥିଲୁ ମନ୍ତ୍ରୀକୁ ବିଭିନ୍ନ ଜାଗାରେ, ଯୋଉ ମନ୍ତ୍ରୀ ନିର୍ବାଚନ ମଣ୍ଡଳୀକୁ ଯାଉଥିଲେ ସେଠି ମଧ୍ୟ ବିରୋଧ କରୁଥିଲେ।